ସୀତା ହରଣ କରିଥିବା ଅପରାଧରେ ଦଣ୍ଡକାରଣ୍ୟ ପଞ୍ଚବଟୀ ଅରଣ୍ୟରୁ ସୀତାଙ୍କୁ ଚୋରି କରି ନେଇଥିବା ଅପରାଧରେ ଆଜ୍ଞା ଭାଲୁ ମର୍କଟ ମାନଙ୍କ ଦ୍ୱାରା ଏକ ନଦୀବନ୍ଧ ସେତୁବନ୍ଧ ପ୍ରତିଷ୍ଠା କରି ଲଙ୍କା କଟକରେ ପହଞ୍ଚିଛନ୍ତି ସେଦିନ ରାମ ଭଗବାନ। ତ୍ରିପୁର ବିଜୟୀ ରାବଣ ସହିତ ଚାଲିଛି ଅପାର ଘୋର ସଂଗ୍ରାମ। ସଂଗ୍ରାମର ପରିଶେଷରେ ରାମ ଭଗବାନଙ୍କ ଦ୍ୱାରା ବ୍ରହ୍ମଶରରେ ବିଦ୍ଧ ହୋଇ ଲଙ୍କା କଟକର ଯୁଦ୍ଧ କ୍ଷେତ୍ରରେ ପଡ଼ି ରହିଛନ୍ତି ସ୍ୱର୍ଣ୍ଣମୟୀ ଲଙ୍କା କଟକର ଏକଛତ୍ର ଶାସକ ତ୍ରିପୁର ବିଜୟୀ ରାବଣ। ସମଗ୍ର ଲଙ୍କା ଆଜି ନିରାଧାର ହେଇଗଲା। ଲଙ୍କାରେ ଚାଲିଛି ଅପାର ରାଷ୍ଟ୍ରୀୟ ଶୋକ ପାଳନ। ଲଙ୍କାଧିପତି ରାବଣ ଆଜି ଧରାଶାୟୀ ହେଇଗଲା। ଅର୍ଦ୍ଧମୃତ ଅବସ୍ଥାରେ ଯେତେବେଳେ ଲଙ୍କା କଟକର ରାଜା ରାବଣ ପଡ଼ି ରହିଛି ବାପାରେ,
ଜୟନାଥ
ଚତୁର୍ଦିଗରେ ବାନର ସୈନ୍ୟମାନେ ଜୟନାଦ କରିବାରେ ଲାଗିଲେ। ଜୟ ରାମଚନ୍ଦ୍ରଙ୍କର ଜୟ, ଜୟ ରାମଚନ୍ଦ୍ରଙ୍କର ଜୟ, ଜୟ ହନୁମନ୍ତ ମହାରାଜଙ୍କର ଜୟ। ଚକିତ ହେବାରେ ଲାଗିଲା। ଦଳଗା ଉଠିଲା ରାବଣ ସେଦିନ ଶିର ଝୁଳି ଉଠିଲା ବାପା। ଅର୍ଦ୍ଧମୃତ ଅବସ୍ଥାରେ ପଡ଼ି ରହିଥିବା, ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହି ବା ଶ୍ରେଷ୍ଠ ସୁପରଭାଇଜର ଭାବରେ ହନୁମନ୍ତ ମହାରାଜ ନିଜେ ଚାଲିଲେ। ରାମ ଭଗବାନଙ୍କ ପାଖରେ ବଜ୍ରାଣ୍ଠୁ ପକେଇ ବସି ପଡ଼ିଲେ। କହିଲେ, ପ୍ରଭୁ, ଗୋଟେ ପ୍ରଶ୍ନ ମତେ କାହିଁକି ବାରମ୍ବାର ବାରମ୍ବାର ଆନ୍ଦୋଳିତ କରୁଛି? ନା, କଣ ସେ ପ୍ରଶ୍ନ? ନା, ଏଇ ଯୋଉ ଦୀର୍ଘ ଦିନ ଧରି ଅସୁର ବଳ ସହିତ ବାନର ବଳର ଯୁଦ୍ଧ ଚାଲିଥିଲା। କହିଲା, ପ୍ରଭୁ, ଇଏ ଯୁଦ୍ଧରେ କଣ ଆମେ 100କୁ 100 ଜିତିତେ ତ?
ହଁ, ନିଶ୍ଚୟ ଜୟ ତ ଆମର ହେଲା।
ଏ କଥା ତ କିଛି ସନ୍ଦେହ ନାହିଁ।
ଆଉ ରାବଣ ତ ମୂର୍ଚ୍ଛିତ ହେଇ ପଡିଗଲା, ସେ ମଲା।
ନା, ଏ କଥା ତ ସହଜରେ ରାବଣ ଗ୍ରହଣ କରିପାରୁନି।
ଆଉ କଣ କହୁଛି?
ରାବଣ କହୁଛି କଣ? ରାବଣ କହିବା କଥା, ଏବେଠାରୁ ରାମଚନ୍ଦ୍ରଙ୍କର ଜୟନାଦ ନ କରି ତମେ ସମସ୍ତେ ବାନର ଦଳ ରାବଣର ଜୟନାଦ କର ହେ। ସମସ୍ତ ଉତ୍କ୍ଷିପ୍ତ ବାନର ମାନଙ୍କୁ ସେଦିନ ସାନ୍ତ୍ୱନା ଦେଇବା ପରେ ରାମ ଭଗବାନ ପାଦେ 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 ଚାଲି ଚାଲି ଯାଇ ରାବଣ ପାଖରେ ପହଞ୍ଚିଗଲେ। ଅର୍ଦ୍ଧମୃତ ଅବସ୍ଥାରେ ପଡ଼ିଥିବା, ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ରାବଣର ମୁଣ୍ଡରେ ଟିକେ ହାତ ମାରିଦେଲେ ବାପାରେ, ଏ ପୁଅ, ଯୋଉଠି ପରମ ବ୍ରହ୍ମଙ୍କ ଅବତୀର୍ଣ୍ଣ ହୁଏ ସେଇଠି ଜଡ଼ ଚେତନା ହେଇଯାଏ, ଚେତନା ମଧ୍ୟ ଜଡ଼ ପାଲଟି ଯାଏ। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବତୀର୍ଣ୍ଣ ହେଲା ବନ୍ଦୀ ଗୃହରେ, ସେଠି ମଧ୍ୟ ଜଡ଼ ଚେତନା ହେଇଗଲା। ଯେତେ ଜାଗ୍ରତ ପ୍ରହରୀ ଥିଲେ ସମସ୍ତେ ଶୋଇଗଲେ ଆଜ୍ଞା। ଇଏ ଲୌହ କମ୍ପ, ଇଏ ଲୌହ ଶିଙ୍କୁଳି ଗୁଡ଼ିକ ଆପଣ ଛାଇ ମଧ୍ୟ ଖୋଲିଗଲା। ତେଣୁ ରାମ ଭଗବାନ ଯେତେବେଳେ ରାବଣ ପାଖରେ ପହଞ୍ଚିଗଲେ ଆଜ୍ଞା, ସଂଜ୍ଞାହୀନ ଅବସ୍ଥାରେ ପଡି ରହିଥିବା ରାବଣ ମଧ୍ୟ ଟିକେ ହୁଲୁ ହୁଲୁ ହେଇ ଟିକେ ଖୋଜି ପାଇଲା।
ହାତ ବୁଲେଇ ଦେଲେ।
କହିଲା, ପ୍ରଭୁ, ରାବଣ ଚାହିଁଦେଲା ବାପରେ ରାମ ଭଗବାନଙ୍କ ମୁଖମଣ୍ଡଳ ଉପରକୁ।
ଚାହିଁଦେଲା।
କହିଲା, ପ୍ରଭୁ, ଅନ୍ତିମ ସମୟରେ ଆସିଗଲ ମୋ ପାଖକୁ ନା?
ଆସିଗଲ?
ନା ରେ ରାବଣ, ଏ ଯୋଉ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଥିଲା, ଏ ଯୁଦ୍ଧରେ କଣ ଆମର ଜୟ ହେଇନି? ନା, ନାଇଁ ନାଇଁ ପ୍ରଭୁ, ଏଟା ଆପଣଙ୍କର ଜୟ ନୁହଁ, ଏ ଜୟ ମୋର। ନା, କେମିତି?
ଜୟ ତୋର ହେଲା?
ଇଏ ତୋ ଯଶ ପତାକାଟାକୁ ଧରି ତୋ ପଛେ ପଛେ ଚାଲିଲା ଭଳି ସମଗ୍ର ଲଙ୍କା କଟକରେ ଆଉ ଜଣେ ହେଲେ ଅସୁର ସୈନ୍ୟ ଜୀବିତ ନାହାନ୍ତି। ତାହେଲେ ମୋର ଜୟ ନ ହେଇ ତୋର କେମିତି ଜୟ ହେଲା? ରାବଣ କହିଲା, ପ୍ରଭୁ, ସେଇ କଥା ମୁଁ ଆପଣଙ୍କୁ ପଚାରୁଛି। କହିଲା, କହ ହେ କୋଦଣ୍ଡ ଧର, ପ୍ରଭୁ, ନ୍ୟାୟ ଧର୍ମର ବିଚାର ରାମାୟଣେ କେଉଁଠାରେ ଅନ୍ୟାୟ ମୋର ଭଲାରେ ଭଲା।
ଅନ୍ୟାୟ ମୋର
ସମସ୍ତ ଅଭିମାନକୁ ଆଜି ବାଳି ଦେଉଛି ବାପାରେ ଭକ୍ତ ରାବଣ। ହେଲା ପ୍ରଭୁ, ଆପଣ ମତେ କୁହନ୍ତୁ ଗୋଟାଏ କଥା, ସମଗ୍ର ରାମାୟଣ ମଧ୍ୟରେ ଏ ରାବଣ ଅନ୍ୟାୟ କେଉଁଠି କରିଛି? କହିଲା, ପୂର୍ବେ ଥିଲି ଦ୍ୱାରପାଳ, ଏ ଠାକୁର ବୈକୁଣ୍ଠ ପୁରେ ପହରା, ଆଜି ମାତା ଅଭିଶାପେ ହେଲି ଦୈତ୍ୟ ଶରୀର।
ଭଲାରେ ଭଲା ଦୈତ୍ୟ ଶରୀର, ଭଲାରେ ଭଲା ଦୈତ୍ୟ ଶରୀର।
ସତ୍ୟ ଯୁଗର କଥାକୁ ଟିକେ ମନେ ପକାନ୍ତୁ ପ୍ରଭୁ। ଶୁକ ସନକାଦି ମୁନିମାନଙ୍କ ସହିତ ଆପଣ ଯେତେବେଳେ ଜରୁରୀକାଳୀନ ସଭାରେ ଥିଲେ, ହଠାତ୍ ସେହି ସମୟରେ ଆପଣଙ୍କୁ ଦେଖା କରିବା ପାଇଁ ମା ଲକ୍ଷ୍ମୀ ଆସି ପହଞ୍ଚିଗଲେ। ଆପଣଙ୍କ ନିର୍ଦ୍ଦେଶ ଥିଲା, ମୋ ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ କାହାରିକୁ ଏ ସ୍ଥାନକୁ ପ୍ରବେଶ କରିବାକୁ ଦେବ ନାହିଁ। ସେଇ ନିର୍ଦ୍ଦେଶ ପାଳନ କରିବାକୁ ଯାଇ ଯେତେବେଳେ ମା ଲକ୍ଷ୍ମୀଙ୍କୁ ଆମେ ପଥରତ କଲୁ ବାପାରେ, ମା ଲକ୍ଷ୍ମୀ ଉତ୍କ୍ଷିପ୍ତ ହୋଇ ଅଭିଶାପ ଦେଲେ, ତୁମେ ଆଜି ଠାରୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବା ହେ। ସ୍ୱଳ୍ପ ବେତନର ବେତନ ଭୋଗୀ କର୍ମଚାରୀ, ମାଲିକର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷର ପାଳନ କରିବା ହେଉଛି ଆମର ଧର୍ମ। ସେଥିପାଇଁ ପ୍ରଭୁ ବୈକୁଣ୍ଠବାସୀ ଆମକୁ ଆପଣ ଦରମା ଦଉଛନ୍ତି। ତେଣୁ ଆପଣଙ୍କ କଥାକୁ ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ବାପାରେ ଯେତେବେଳେ ଆମେ ମାତା ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରକାଶନ୍ତୁ ଭୁଜଦଣ୍ଡେ ଚଣ୍ଡୀ କବୈହନ୍ତା ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ଚେତ ପଦ୍ମମୂଳ। ପ୍ରେମ ସେ କହୋ ଶ୍ରୀ ରାମ ଶ୍ରୀ କୃଷ୍ଣ ବଲେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ତତ୍ତ୍ୱ ବରାନ୍ୟ କବାର। ଇଏ କଣ ନାଁର ଗୁରୁ ଚୈତନ୍ୟ ଶାଶ୍ୱତ ସଭାରେ ଗୁରୁର ଚୈତନ୍ୟ ଠାକୁର ଚଳାପଥକୁ ପୁଷ୍ପିତ କରିବା ସହିତ ବିଦ୍ୟା ବୁଦ୍ଧିର ଉତ୍ତରୋତ୍ତର ଉନ୍ନତି ପ୍ରଦାନ କରନ୍ତୁ। ସର୍ବେ ବୋଲାନନ୍ଦ କବାର। ଯେତେବେଳେ ମା ବାପାର ଉତ୍କ୍ଷିପ୍ତ ହୋଇ ଆମକୁ ଅଭିଶାପ ଦେଲେ, ଆଜିଠାରୁ ତୁମେ ଅସୁର ଜନ୍ମ ଗ୍ରହଣ କର, ମାଙ୍କ ଅଭିଶାପକୁ ଖଣ୍ଡନ କରିବା ପାଇଁ ଆମେ ଦୁଇ ଭାଇ ଜୟ ବିଜୟ ଆପଣଙ୍କ ପାଖରେ କେତେ କାକୁତି ମିନତି ହେଇ କହିଥିଲୁ। ହେ ରାମ ଠାକୁର, ସେତେବେଳେ କଥା ଟିକେ ଆପଣ ମନେ ପକାନ୍ତୁ। ଆପଣ ସେତେବେଳେ କହିଲେ, ହେ ଜୟ ବିଜୟ, ମାଙ୍କ ଅଭିଶାପକୁ ଖଣ୍ଡନ କଲା ଭଳି କ୍ଷମତା ଆମର ନାହିଁ। ତେବେ ଏ ଯୁଗ ଅନ୍ତେ ତ୍ରେତୟା ଯୁଗ ଆସିଲେ ମୁଁ ଯେତେବେଳେ ମାଙ୍କ ସହିତ ମାନବୀୟ ଲୀଳା କରିବା ପାଇଁ ଧରାଧାମକୁ ଓହ୍ଲେଇ ଯିବି, ତମେ ସେତେବେଳେ ପ୍ରତିଶୋଧ ସ୍ୱରୂପ କରିବ କଣ? ବନ୍ଦନା ନ କରି ମନ୍ଦିରେ ରଖିବ, ମୁଁ ହେବି ରାମ
ରାମ ଅବତାର ଭୋଲା, ମୁଁ ହେବି ରାମ ଅବତାର।
ମାକୁ ବନ୍ଦନା କରିବ ନାହିଁ, ନେଇ ତୁମେ ଇଚ୍ଛା ମତ ବାପାରେ ମନ୍ଦିରେ ରଖିବ। ବନ୍ଦନା ନ
କରି